ବୃନ୍ଦାବାହାଲ ପ୍ରାଥମିକ କୃଷି ସମବାୟ ସମିତି ଲିଙ୍କ ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲର କମ୍ୟୁନିଟି ଗୃହରେ ପ୍ରାଥମିକ କୃଷି ସମବାୟ ସମିତି ଲିଙ୍କ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଜୁନାଗଡ଼ ବିଧାୟକ ତଥା ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ବେହେରା, ଧର୍ମଗଡ଼ ମଣ୍ଡଳ ସମବାୟ ସମିତି ନିବନ୍ଧକ ଶ୍ରୀଯୁକ୍ତ ମିତ୍ରଭାନୁ ବିଶ୍ୱାଳ, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦ, ବୃନ୍ଦାବାହାଲ ସରପଞ୍ଚ ଇଞ୍ଜିନିୟର ଦିନେଶ କୁମାର ରାଉତ ଓ ଗଣ୍ଡାମେର ସରପଞ୍ଚ ଶ୍ରୀମତୀ ହେମଲତା ନାୟକ, ଗଣ୍ଡାମେର ସମିତି ସଭ୍ୟ ଦୈତାରୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପୂଜାର୍ଚ୍ଚନା କରି କର କମଳରେ ଶୁଭ ଉଦ୍ଘାଟନ କରିଥିଲେ।
ଯେନ୍ ଆପଣ ଉଦ୍ଘାଟନ କଲେ, ଏହାର ବିଷୟରେ ଆପଣଙ୍କ ପ୍ରତିକ୍ରିୟା କାଣା ରହିଛି ସାର୍?
ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କି ଆଜି ଗୋଲାମୁଣ୍ଡା ବ୍ଲକ, ଗୋଟେ ପଛୁଆ ବ୍ଲକ ଥିଲା ଆଗରୁ, ଆଜି ସେହି ବ୍ଲକକୁ ଜଳସଂସାଧନର ବ୍ୟବସ୍ଥା, MIP, ଇନ୍ଦ୍ରାବତୀର ଏକ୍ସଟେନସନ୍, ମେଗା ଲିଫ୍ଟ ଏବେ ଆଉ ଗୋଟେ ସୁପର ମେଗା ଲିଫ୍ଟ ଭଳି ବୃନ୍ଦାବାହାଲରେ ହେବ, ସେଇ ପରିଯୋଜନା ସାମିଲ କରିବା ପାଇଁ ଆମେ ଆବେଦନ ରଖିଛୁ। କପା ମଣ୍ଡିର ବ୍ୟବସ୍ଥା ହେଲା, ଫିସରୀ ପାଇଁ ବହୁତ କାର୍ଯ୍ୟକ୍ରମ ହାତକୁ ନିଆଗଲା। ସବୁ କ୍ଷେତ୍ରରେ କୃଷିକୁ ଆଉ କୃଷି ସଶକ୍ତିକରଣ ବିଭାଗ ତରଫରୁ ଅନେକ କାର୍ଯ୍ୟକ୍ରମ ଗୋଲାମୁଣ୍ଡା ବ୍ଲକ ହାସିଲ କଲା। ଏହି ପରିପ୍ରେକ୍ଷୀରେ ଆଜି ଦୁଇଟି ପଞ୍ଚାୟତକୁ ନେଇକି ଆମେ ପ୍ୟାକ୍ସ ଗଠନ କରିଛୁ, ବୃନ୍ଦାବାହାଲ ପ୍ୟାକ୍ସର।
ପୂର୍ବରେ ଦୁଇ ପଞ୍ଚାୟତ ଗୋଲାମୁଣ୍ଡା ପ୍ୟାକ୍ସରେ ଅନ୍ତର୍ଭୁକ୍ତ ଥିଲା, ଯାହାଫଳରେ ଦୀର୍ଘ 9 କିଲୋମିଟର ଦୂରତା ଅତିକ୍ରମ ଚାଷୀମାନେ ନିଜର କାମ କରିବାକୁ ଯାଇ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ତେବେ ବର୍ତ୍ତମାନ ନୂତନ ପ୍ୟାକ୍ସ ହୋଇଥିବାରୁ ବୃନ୍ଦାବାହାଲ ପଞ୍ଚାୟତ ଓ ଗଣ୍ଡାମେର ପଞ୍ଚାୟତବାସୀ ଉପକୃତ ହୋଇପାରିବେ ବୋଲି ଇଞ୍ଜିନିୟର ଦିନେଶ କୁମାର ରାଉତ ପ୍ରକାଶ କରିଥିଲେ। ଉଦ୍ଘାଟନ ପରେ ପାଖରେ ଥିବା ଏକ ସମାବେଶରେ ଯୋଗଦେଇ ଉଦ୍ବୋଧନ ଦେଇଥିବା ବେଳେ ସ୍ଥାନୀୟ ଜନସାଧାରଣଙ୍କର ସମସ୍ୟା ବୁଝିଥିଲେ। ନୂତନ ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟ ଉଦ୍ଘାଟନ ହୋଇଥିବାରୁ ସ୍ଥାନୀୟ ଲୋକେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କୁ ବହୁ ପ୍ରଶଂସା କରିଥିଲେ। ଗୋଲାମୁଣ୍ଡା ବ୍ଲକରୁ ଲୋକନାଥ ଟଲଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।